ଉତ୍ତରକାଶୀରେ ଓଡ଼ିଆ ଶ୍ରମିକ ଟନେଲରେ ଫସିବା ଘଟଣାରେ ମିଳିଛି ଆଶ୍ୱସ୍ତିକର ଖବର। ଟନେଲରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ନେଇ ଦିନରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଟନେଲର ବିଶେଷଜ୍ଞ ଟିମ୍। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିକୁ ସୂଚନା ଦେଲେ ଉତ୍ତରକାଶୀର କଣ୍ଟ୍ରୋଲ ରୁମ୍ ଅଧିକାରୀ। ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ଟନେଲ ଭିତରକୁ ଖାଦ୍ୟ ଏବଂ ଅମ୍ଳଜାନ ଦିଆଯାଉଛି। ଫସିଥିବା ଶ୍ରମିକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିଛି। ଉଦ୍ଧାର କାର୍ଯ୍ୟରେ ପ୍ରତିକୂଳ ପାଗ ବାଧା ସୃଷ୍ଟି କରୁଛି। ତେବେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି। ଉତ୍ତରକାଶୀ ଅତିରିକ୍ତ ଜିଲ୍ଲାପାଳ ତୀର୍ଥପାଲ ସିଂ ନନ୍ଦିଘୋଷ ଟିଭିକୁ ସୂଚନା ଦେଇ କହିଛନ୍ତି ଯେ ଟନେଲ ଭିତରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ରାତି କିମ୍ବା କାଲି ସୁଦ୍ଧା ଉଦ୍ଧାର ହୋଇପାରନ୍ତି ଫସିଥିବା ଶ୍ରମିକ। ସମସ୍ତ 40 ଶ୍ରମିକଙ୍କର ଅବସ୍ଥା ଭଲ ଅଛି। ଦୁର୍ଘଟଣାସ୍ଥଳରୁ ମାଟି ଏବଂ ଭଗ୍ନାବଶେଷ ଉଠାଯାଉଛି, ଯାହାକୁ ସନ୍ଧ୍ୟା ସୁଦ୍ଧା ଶେଷ କରାଯିବ। ଏହାପରେ ଫସିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଏଡିଏମ୍ କହିଛନ୍ତି।
अभी काम चल रहा है, उनको निकालने का काम ही चल रहा है अभी तो अभी चल ही रहा है। टाइम लगेगा उसमें, काफी टाइम लगेगा, लेकिन अंदर जो लोग सुरक्षित है उनसे बराबर बात हो रही है। वहाँ तो 40 लोग हैं लगभग। अब 10-5 लोग उड़ीसा से होंगे, कुछ बिहार से हैं, अलग अलग स्टेटों से आदमी है ना, मिला के 40 आदमी लगभग हैं। 5 लोग हैं, 5। अभी सारे लोग सेफ हैं।